ଏଠି ଆମ ଦାଦା ହେଲେ ରୋଷିଆ ଆଉ।
ଆଜି ମଟନ୍ ହେଇଛି, ମଟନ୍।
ଦେଖନ୍ତୁ, ଏଠି ମଟନ୍ ପାଇଁ ବୋଲିକି ପୁରା ମସଲା ମସଲି ସବୁ ମସଲା କଷା ଚାଲିଛି।
ମସଲା କଷା
ଆଉ ଦେଖନ୍ତୁ, ଆଉ 5 କେଜି ମଟନ୍ ଆଣିଛନ୍ତି ପୁରା ଫ୍ୟାମିଲି ପାଇଁ ବୋଲିକି। ଆଉ ଅଙ୍କଲ ଆମ ମାମୁଁ, ଆଉ ଏପଟେ ଅଛନ୍ତି ଦେଖନ୍ତୁ ପୁରା ମାଉସୀ, ଆମ ଜାଙ୍କି, ଆଉ ଏଇଟା ବି ମାଉସୀ। ଦେଖନ୍ତୁ, ଏବେ ମଟନ୍ ପଳେଇ ଆସିଲା। ଆଉ ଏଠି ଦେଖନ୍ତୁ, ଏବେ ମସଲା କଷାରେ ପଡ଼ିଗଲା ଏବେ। ଆଉ ରହିଗଲା ଦେଖନ୍ତୁ। ଦେଖନ୍ତୁ, ଆମ ଦାଦା ଏବେ ପୁରା ମସ୍ତିକିନା ଘାଣ୍ଟି ଦେବେ।
ଆଉ ମୋ ବିଣେଇ ପକାଇଲେ ମୁଁ ଘାଣ୍ଟୁଛି, ହେଲା।
ହଁ, ଦେଖନ୍ତୁ ଭାଇ, ଆଉ ଦାଦା ପୁରା ବ୍ରାହ୍ମଣ ହେଇଯାଇଛନ୍ତି ଆଜି, ପୁରା ଘାଣ୍ଟି ଦେଉଛନ୍ତି ଆଉ ମଟନ କଷା କରିକି ଆଉ।
ଆମେ ମକରରେ ଏମିତି ପୁରା ଫ୍ୟାମିଲି ଗୋଟେ ହେଇଥାଉ ଆଉ ପିକନିକ୍ ଭଳିଆ କରିଥାଉ। ତ ଆମର ନାଇଁ ନା ସେଇଟା।
ଏବେ ଆଉ ନୂଆ।
ସେ ଇଂରାଜୀ ମାସ ଜାନୁଆରୀ 1 ଆମର ମକର ଏଇଠି ବଡ଼ ପର୍ବ ହୁଏ। ହଁ, ସେଥିପାଇଁ ଆମେ ଗୋଟେଟି ରୋଷେଇ ବାସେଇ କରୁ ଆଉ ଗୋଟେଟି ଖାଉ ଆଉ ଦେଖ।
ଦେଖନ୍ତୁ, ପୁରା ଲୁଣ ପକାଇଦେଲେ, କାହିଁକିନା ଟିକେ ମାଂସ ସିଝିବା ପାଇଁ ବୋଲି ତାକୁ ହାଲକା ଲୁଣ ଦିଆହେଇଗଲା, ମାନେ ଯେତିକି ଆବଶ୍ୟକ ସେତିକି ଦିଆହେଇଗଲା। ଆଉ ତାକୁ ଏବେ ଗଡ଼ାଣି ସହ ଗଡ଼େଇ ଦେବା। ହେଲା। ଦେଖନ୍ତୁ ଗଡ଼ାଣି।
କିଛି ସମୟ ଏଇଟା।
ଆଗ ଗୋଟେ 10-15 ମିନିଟ୍ ତାକୁ ପୁଣି ଜାଳ ଦେଇକି ଗଡ଼େଇକି ରଖିଦେବା। ଦେଖନ୍ତୁ, ଆମ ମାଉସୀ ଏବେ ମାଛ ପାଇଁ ବୋଲିକି ମସଲା କଷିଦେଲା ପରେ ଟମାଟୋ ପକାଇଦେଲେ ଜଷ୍ଟ ଏବେ। ପୁଣି ଏବେ ଦେଖନ୍ତୁ, ଏଠି ମାଛଟା ଆରାମରେ ଅଛି। ମାଉସୀ, ଆଉ କ'ଣ କହିବେ ମାଛ ରନ୍ଧା ବିଷୟରେ ଟିକେ ମାଉସୀ? ମାଉସୀ, ମାଛ ତରକାରୀ ବିଷୟରେ କ'ଣ କହିବେ?
କଣ କହିବ? ଟମାଟୋ ପକଉଛି।
ମାଛ ଝୋଳ, ମାଛ ବେସର।
ମାଛ ବେସର।
ମାଛ ଝୋଳ, ମାଛ ବେସର। ଦେଖନ୍ତୁ, ଏବେ ଆମର ରୋଷେଇଟା ମଟନଟା ହେଇଗଲା, ପୁରା ବାମ୍ଫାର ହେଇଛି। ବାଷ୍ପ ଯୋଉ ଟିକେ ଦେଖାଯାଉନି ଟିକେ। ହେଇଗଲା ଦାଦା, ହେଇଗଲା।
ହେଇଗଲା।
ହଁ, ଆଉ କ'ଣ କିଛି ପଡ଼ିବ କି?
ଆଉ କିଛି ଦରକାର ନାହିଁ ଏବେ।
ହଁ, ମସଲା ମସଲି ସବୁ ପଡ଼ିଗଲା।
ଧନିଆ ପତ୍ର ପଡ଼ିବା କଥା, ଧନିଆ ପତ୍ର ଟିକେ ପଡ଼ିଗଲା ଆଗରୁ, ଟିକେ ଭୁଲ ଭାଲ ହେଇଗଲା।
ଦେଖନ୍ତୁ, ଆଗରୁ ଧନିଆ ପତ୍ର ପକାଇଦେଲେ, ଏବେ ପଡ଼ିବା କଥା, କିନ୍ତୁ ତଥାପି ଟେଷ୍ଟ ଆସିବ। ଆଉ ଦେଖନ୍ତୁ କେମିତି ଲାଗୁଛି।
ଲାଗୁଛି ଏଥର, ହଁ।
ଦେଖନ୍ତୁ, ଦାଦା ନେଇଗଲେ। ଏଠି ଖାଇବା ଆରମ୍ଭ ହେଇଗଲାଣି। ଏଇଟା ମାଛ ସହ ଆଉ ମଟନଟା ଏବେ ଜଷ୍ଟ ଓହ୍ଲେଇଛି, ତେଣୁକରି ତାଙ୍କେ ଚୁଲି ଉପରେ ଆଗ ରଖିଦେ ନହେଲେ ଦାଦା। ଦେଖନ୍ତୁ। ଦେଖନ୍ତୁ, ତାକୁ ମଟନ ବଢ଼ା ହେଇଗଲା ଭାଇକୁ ଏବେ ହେଇଗଲା।
କର, ସବସ୍କ୍ରାଇବ କର।